ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ OSSCର CGL ପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଛି। ଆପଣମାନେ ଯଦି OSSCର CGL ପାଇଁ ଅନଲାଇନ୍ ଆବେଦନ କରିବେ, ତେବେ କିପରି ନିଜ ମୋବାଇଲ ଫୋନ୍ କିମ୍ବା ଲ୍ୟାପଟପ୍ ମାଧ୍ୟମରେ ନିଜେ ନିର୍ଭୁଲ ଭାବରେ ଅନଲାଇନ୍ ଆପ୍ଲାଏ କରିବେ, ତା ଷ୍ଟେପ୍ ବାଇ ଷ୍ଟେପ୍ କହି ରଖିବି। ତା ପୂର୍ବରୁ କହି ରଖୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ଲିଙ୍କଟିକୁ ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ। ପ୍ରଥମେ ଆପଣ ଗୁଗଲକୁ ଯିବେ। ଗୁଗଲକୁ ଗଲା ପରେ ସେଠାରେ ସର୍ଚ୍ଚ କରିବେ ossc.gov.in। ଏଇଟା ରହୁଛି ଆପଣଙ୍କର ଅଫିସିଆଲ ୱେବସାଇଟ୍। ଏଇ ୱେବସାଇଟ୍କୁ ଯିବା ପାଇଁ ପଡ଼ିବ। ଆପଣଙ୍କ ସାମ୍ନାରେ ଆସିଯିବ OSSC, Odisha staff selection commission. ତାରି ଉପରେ ନର୍ମାଲି କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଅଫିସିଆଲ ୱେବସାଇଟ୍ ଖୋଲିଯିବ। ଆପଣଙ୍କ ଉପରେ ଦେଖନ୍ତୁ, ଦୁଇଟି ଅପସନ୍ ଅଛି। ଗୋଟେ ଅଛି ଲଗ୍ଇନ୍ ଏବଂ ଆଉ ଗୋଟେ ଅଛି ଆପ୍ଲାଏ ଅନଲାଇନ୍। ଆପଣଙ୍କୁ ପ୍ରଥମେ ଯେଉଁଟା ଅଛି ଆପ୍ଲାଏ ଅନଲାଇନ୍, ସେଇଟାକୁ ହିଁ କ୍ଲିକ୍ କରିବା ପାଇଁ ପଡ଼ିବ। ଆପ୍ଲାଏ ଅନଲାଇନ୍ ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଖୋଲିଯିବ ଏମିତି ଇଣ୍ଟରଫେସ୍, ଯେଉଁଟାକି ଫାଷ୍ଟ ଯେଉଁଟା ଅଛି ଆପଣଙ୍କର କମ୍ବାଇଣ୍ଡ ଗ୍ରାଜୁଏସନ୍ ଲେଭେଲ୍ ଏକ୍ଜାମିନେସନ୍ CGL ଏବଂ ଯେଉଁଟାକି ଆପଣଙ୍କର ନଭେମ୍ବର 14 ତାରିଖରୁ ଆବେଦନ ହେଇଛି ଏବଂ ନଭେମ୍ବର 13 ତାରିଖ ଲାଷ୍ଟ ଡେଟ୍ ରହିଛି, ସେଇଟାକୁ ହିଁ ଆବେଦନ କରିବା ପାଇଁ ପଡ଼ିବ, ଯେଉଁଟାକି ଅପସନ୍ ୱାନ୍ରେ ଅଛି। ତେଣୁ ସେଠି ଦୁଇଟି ଅପସନ୍ ଅଛି, ଗୋଟେ ଅଛି ରେଜିଷ୍ଟର ୟୁଜର୍ ଆଉ ଗୋଟେ ନ୍ୟୁ ୟୁଜର୍। ଆପଣଙ୍କୁ ପ୍ରଥମେ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ ଏବଂ ପ୍ରଥମେ ଯେହେତୁ ଆପଣମାନେ ନୂଆ, ସେଥିପାଇଁ ନ୍ୟୁ ୟୁଜର୍ ଉପରେ ନର୍ମାଲି କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇନଷ୍ଟ୍ରକ୍ସନ୍ ଆସିଯିବ। ଇନଷ୍ଟ୍ରକ୍ସନ୍କୁ ଆପଣ ପଢ଼ିପାରିବେ, ଯେଉଁଟାକି ଆପଣଙ୍କର କେମିତି ଫିଲ୍ଅପ୍ କରିବେ, ଅନ୍ୟାନ୍ୟ ସମସ୍ତ ସୂଚନା ଏଇ ଇନଷ୍ଟ୍ରକ୍ସନ୍ରେ ଲେଖାଯାଇଛି। ତଳକୁ ତଳକୁ ଆସିଯିବେ ଏବଂ ଆସିଲା ପରେ ଦୁଇଟି ଅପସନ୍ ଅଛି ଦେଖନ୍ତୁ, ବ୍ୟାକ୍ ଟୁ ଯେଉଁଟାକି ଅନଗୋଇଂ ରହିଛି, ଦେନ୍ ଆପଣଙ୍କର ପ୍ରସିଡ୍ ଟୁ ରେଜିଷ୍ଟ୍ରେସନ୍ ରହିଛି। ଆପଣ ଯେଉଁ ପ୍ରସିଡ୍ ଟୁ ରେଜିଷ୍ଟ୍ରେସନ୍ ଲେଖାଯାଇଛି, ତାରି ଉପରେ କ୍ଲିକ୍ କରିଦେବେ। ନର୍ମାଲି ଏମିତି ପପଅପ୍ ଆସିବ ଆପଣଙ୍କୁ। ଓକେ ଲେଖା ହେଇଥିବ, ଓକେ କରିନେବେ, କ୍ୟାନସଲ୍ କରିବେନି। ଓକେ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଆସିଯିବ ରେଜିଷ୍ଟ୍ରେସନ୍ କରିବା ପାଇଁ ବକ୍ସ। ଏବଂ ଦେଖନ୍ତୁ, ଏଠିରେ ଆପଣଙ୍କୁ ପ୍ରଥମେ ଇମେଲ୍ ID ଲେଖାଯାଇଛି, ଇମେଲ୍ ID ଦେବେ। ତାକୁ ଆଉ ଥରେ ଆପଣଙ୍କର ୱାନ୍ସ ଏଗେନ୍ ତାକୁ ଭେରିଫାଏ କରିବା ପାଇଁ ଦେବେ। ଠିକ୍ ସେମିତି ତଳେ ମୋବାଇଲ ନମ୍ବର ପ୍ରଥମେ ଦେବେ, ଦେନ୍ ଆଉ ଥରେ ଏଗେନ୍ ମୋବାଇଲ ନମ୍ବର ଦେବେ। ଏହିପରି ଭାବରେ ଫିଲ୍ଅପ୍ କଲା ପରେ ଆପଣ କ୍ୟାପଚା କୋଡ଼୍ ଦେବେ। କ୍ୟାପଚା କୋଡ଼୍ ଦେଲା ପରେ ପ୍ରସିଡ୍ ଲେଖା ହେଇଛି, ପ୍ରସିଡ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ପ୍ରସିଡ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଗୋଟେ ଇମେଲ୍ ଆଇଡ଼ିକୁ ଗୋଟେ OTP ଯିବ ଏବଂ ମୋବାଇଲ ନମ୍ବରକୁ OTP ଯିବ। ପ୍ରଥମେ ଯେଉଁ OTPଟା ଲେଖାଯାଇଛି, ଇମେଲ୍ ଆଇଡ଼ିକୁ ଯେଉଁ OTPଟା ଯାଇଥିବ, ସେଇ OTPଟାକୁ ସେଇ ପ୍ରଥମ ବକ୍ସରେ ଦେବେ ଏବଂ ସେକେଣ୍ଡ ବକ୍ସରେ ଯେଉଁଠି ଲେଖାହେଇଛି ଆପଣଙ୍କର ମୋବାଇଲ ନମ୍ବର ଆଉ ଯେଉଁ OTP ଯାଇଥିବ ଦେବେ। ଦୁଇଟା ଜାଗାକୁ ସେପାରେଟ୍ ଅଲଗା ଅଲଗା OTP ଯାଇଥିବ। ଇମେଲ୍ ଆଇଡ଼ିକୁ ଯେଉଁ OTP ଯାଇଥିବ, ଇମେଲ୍ ID ବକ୍ସରେ ଦେବେ। ମୋବାଇଲକୁ ଯେଉଁ OTP ଯାଇଥିବ, ମୋବାଇଲ ନମ୍ବରକୁ ଯାଇଥିବ, ସେ ବକ୍ସରେ ମୋବାଇଲ ନମ୍ବରର OTPଟାକୁ ଦେବା ପାଇଁ ପଡ଼ିବ। ଦୁଇଟା ଯାକ ସେପାରେଟ୍ OTP ରହିବ। OTP ଦେଇସାରିଲା ପରେ ଦେନ୍ ଆପଣଙ୍କର ସାଇଟ୍ରେ ଲେଖା ହେଇଛି ଦେଖନ୍ତୁ, ନେକ୍ସଟ ଏବଂ ରିସେଟ୍। ଆପଣଙ୍କୁ ନେକ୍ସଟ କରିବା ପାଇଁ ପଡ଼ିବ। ନେକ୍ସଟ କ୍ଲିକ୍ କଲା ପରେ ଆପଣଙ୍କର ଖୋଲି ହେଇଯିବ ନେକ୍ସଟ ପେଜ୍, ଯେଉଁଥିରେ କି ଆପଣଙ୍କୁ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତାପରେ ଏମିତି ଆସିଯିବ ପପଅପ୍। ଦେଖନ୍ତୁ, ପ୍ରଥମେ ଲେଖାଯାଇଛି, "Are you presently being debarred by any union government ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ?" ଏମିତି କିଛି ଲେଖା ଅଛି। ୟେସ୍ ଅର୍ ନୋ ଲେଖାଯାଇଛି। ଆପଣ ସେଟାକୁ ନୋ ଉପରେ କ୍ଲିକ୍ କରିନେବେ। ନୋ ଉପରେ କ୍ଲିକ୍ କଲା ପରେ ସେକେଣ୍ଡ ବକ୍ସରେ ଅଛି, "Are you presently in government service?" ଯଦି ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଅଛନ୍ତି, ୟେସ୍ କରିବେ, ନହେଲେ ନୋ କରିବେ, ଆପଣଙ୍କର ଚଏସ୍। ଯେହେତୁ ମୁଁ ଅଛି ସର୍ଭିସରେ, ମୁଁ ୟେସ୍ କଲି। ନୋ କଲେ ଆପଣଙ୍କୁ କିଛି ମାଗିବନି। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଅଛନ୍ତି, ଯେତେବେଳେ ୟେସ୍ କରିବେ, ତାଙ୍କୁ କିଛି ଏକ୍ସଟ୍ରା ଅପସନ୍ ଆସିବ। ନହେଲେ ଆପଣ ନର୍ମାଲି ନୋ କରିଦେବେ ଯଦି ଆପଣ ସର୍ଭିସରେ ନାହାନ୍ତି। ଦେଖନ୍ତୁ, ଏଠି ଲେଖା ହେଇଛି ଆପଣ ଆପ୍ଲାଏଡ଼ କରିଛନ୍ତି କି NOC ଅଛି କି ନାହିଁ। ମୋ ପାଖରେ ଯେହେତୁ ନାହିଁ, ମୁଁ not yet applied ଲେଖିଦେଲି। ତାପରେ ତଳେ ଦେଖନ୍ତୁ, ଗୋଟେ ଅଣ୍ଡରଟେକିଂ ଆସିଛି ଯେ କୁହାଯାଇଛି ସାର୍ଟିଫିକେଟ୍ ଭେରିଫିକେସନ୍ ବା ଆପଣଙ୍କର ଭାଇବା ଭଏସ୍ ଟେଷ୍ଟ ବେଳେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯେଉଁ ଲେଖାଯାଇଛି ସେଟାକୁ ଠିକ୍ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କ ପାଖରେ NOC ନାହିଁ, ତେବେ ଆପଣଙ୍କର not yet apply କରି ଅଣ୍ଡରଟେକିଂ ଠିକ୍ କରିଦେବେ। ଯେତେବେଳେ ଭେରିଫିକେସନ୍ କରିବେ, ସେତେବେଳେ ଯାଇ NOC ଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେନ୍ ଓଡ଼ିଆ କ୍ୱାଲିଫିକେସନ୍ ଆପଣ ରିଡ୍, ରାଇଟ୍, ସ୍ପିକ୍ ତିନିଟା ଯାକରେ ଠିକ୍ ମାରିବେ। ଦେନ୍ ଆପଣଙ୍କର ଓଡ଼ିଆ କ୍ୱାଲିଫିକେସନ୍ କେଉଁଠି ଅଛି ସିଲେକ୍ଟ କରିବେ। ଯେଉଁମାନଙ୍କର ମେଟ୍ରିକରେ ଥିବ, ସେମାନେ ସେକେଣ୍ଡ ବକ୍ସ, ଯେଉଁଟାକି ମେଟ୍ରିକୁଲେସନ୍ ଲେଖାଯାଇଛି ବା it's ଇକ୍ୱିଭାଲେନ୍ସ ଲେଖାହେଇଛି, ସେକେଣ୍ଡ ଅପସନ୍ ସେଇଟାକୁ ଦେବେ।
ଅନ୍ୟାନ୍ୟ ମାନଙ୍କ ପାଇଁ ଯେଉଁମାନଙ୍କର ସେଭେନ୍ ଷ୍ଟାଣ୍ଡାର୍ଡ଼ ଥିବ ବା ଅନ୍ୟାନ୍ୟ ଷ୍ଟାଣ୍ଡାର୍ଡ଼ ଥିବ, ସେମାନେ ଅପସନ୍ ଭିନ୍ନ ଭିନ୍ନ ଦେବେ। ବଟ୍ ଯେଉଁମାନେ ଓଡ଼ିଶା ମେଟ୍ରିକ୍ ପିଲା, ସେକେଣ୍ଡ ଅପସନ୍ ପାସ୍ଡ ମେଟ୍ରିକୁଲେସନ୍ ବା it's ଇକ୍ୱିଭାଲେନ୍ସ, ତାର ଉପରେ କ୍ଲିକ୍ କରିବେ। ତାପରେ ତଳକୁ ଆସିବେ, ଏଠି ଆପଣଙ୍କୁ ଗୋଟେ ୟୁଜର୍ ନେମ୍ ଦେବା ପାଇଁ ପଡ଼ିବ। କ୍ୟାପିଟାଲ ଅକ୍ଷର ରଖିବେ, ନିଜ ନେମ୍ ରଖିବେ। ଆପଣ ଗୋଟେ ୟୁଜର୍ ନେମ୍ ନିଜେ ନିଜେ ତିଆରି କରିବେ। ଫର୍ ଏକ୍ଜାମ୍ପଲ୍ ଓଡ଼ିଶା 123, ସେମିତି ଆପଣ କରିପାରିବେ। ତାପରେ ଚେକ୍, ଯେଉଁଟାକି ଚେକ୍ ଲେଖା ହେଇଛି, ଆପଣ ଚେକ୍ କରିବେ ସେ ନାଁଟା ଆଭେଲେବୁଲ୍ ଅଛି କି। ଯଦି ଥିବ ଆସିଯିବ। ତାପରେ ତଳକୁ ଆସିଯିବ ଆପଣଙ୍କର ପୋଷ୍ଟ, ଆପଣଙ୍କର କେଉଁ କେଉଁ ପୋଷ୍ଟ ପାଇଁ ଆପଣ ଆବେଦନ କରିବେ, ତାର ପ୍ରିଫରେନ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯେଉଁ ସବୁ ପୋଜିସନ୍ ଅଛି, ସେସବୁ ପୋଷ୍ଟ ଅଛି, ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ସାଇଡ଼୍ରେ ଏରୋ ଦିଆହେଇଛି, ସେ ଏରୋକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ପ୍ରଥମେ ଯେଉଁଟାକୁ ସିଲେକ୍ଟ କରିବେ, ତାକୁ ଏରୋ ଦେଲେ ଆପଣଙ୍କର ଆସିଯିବ ଅପସନ୍କୁ। ପୁଣି ଠିକ୍ ସେମିତି ଆପଣ ସିଲେକ୍ଟ କରିକି ସବୁ ପୋଷ୍ଟ ଗୋଟେ ପରେ ଗୋଟେ ଦେଇପାରିବେ। ତାପରେ ତଳକୁ ଆସିବେ, ଲେଖା ହେଇଛି ଜେଣ୍ଡର, ଆପଣଙ୍କର କେଉଁ ଜେଣ୍ଡର, ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର, ଯେଉଁଟା ଥିବ ଠିକ୍ କରିବେ। ଦେନ୍ ଆପଣଙ୍କର ସୋସିଆଲ କ୍ୟାଟାଗୋରୀ, ଆପଣଙ୍କର କେଉଁ କ୍ୟାଟାଗୋରୀରେ ବିଲଙ୍ଗସ୍ କରୁଛନ୍ତି, ସେଇ କ୍ୟାଟାଗୋରୀଟିକୁ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଆପଣଙ୍କର ଏଠି ସମସ୍ତ କ୍ୟାଟାଗୋରୀ ଦିଆଯାଇଛି। ଦେନ୍ ତାପରେ ଆପଣଙ୍କର ଯଦି କିଛି ସବ୍ କ୍ୟାଟାଗୋରୀ, ଆପଣ ଯଦି ସବ୍ କ୍ୟାଟାଗୋରୀରେ ଆସିବେ, ଆପଣଙ୍କ ସାର୍ଟିଫିକେଟ୍ ଉପରେ ସବ୍ କ୍ୟାଟାଗୋରୀ ଲେଖାଯାଇଥିବ, ସେ ସବ୍ କ୍ୟାଟାଗୋରୀଟିକୁ ଏଠାରେ ଦେବା ପାଇଁ ପଡ଼ିବ। ସବ୍ କ୍ୟାଟାଗୋରୀ ଦେଲା ପରେ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍, ଫିଜିକାଲ, ଯେଉଁଟାକି ଆପଣଙ୍କର ଡିଜାବିଲିଟି ବା ଦିବ୍ୟାଙ୍ଗ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଅପସନ୍ ଅଛି। ଯଦି ଥିବେ ଠିକ୍ କରିବେ, ନଥିଲେ ଆପଣଙ୍କୁ ନର୍ମାଲ ସେଇ ବକ୍ସକୁ ଛାଡ଼ିଦେବେ। ତାପରେ ତଳକୁ ଆସିବେ, ଦେଖନ୍ତୁ ଆପଣ ଲେଖାଯାଇଥିବ ସିଲେକ୍ଟ ଡେଟ୍ ଅଫ୍ ବାର୍ଥ, ଯେଉଁଟାକି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେବା ପାଇଁ ପଡ଼ିବ। ଯେଉଁଟାକି ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ଯେଉଁ ଡେଟ୍ ଅଫ୍ ବାର୍ଥ ଥିବ, ଆପଣ ସେଟାକୁ ନିଜର ଡେଟ୍ ଅଫ୍ ବାର୍ଥକୁ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ନିଜର ଆପ୍ଲିକାଣ୍ଟ ନେମ୍, ଆପଣଙ୍କ ତିନୋଟି ବକ୍ସ ଦିଆଯାଇଛି। ପ୍ରଥମ ବକ୍ସରେ ଫାଷ୍ଟ ନେମ୍ ଲେଖିବେ ଏବଂ ଆପଣଙ୍କର ଯଦି କିଛି ମିଡ଼ିଲ୍ ନେମ୍ ଥିବ, ଆପଣ ମିଡ଼ିଲ୍ ନେମ୍ ଲେଖିବେ, ତାପରେ ଲାଷ୍ଟ ନେମ୍ ଲେଖିବେ। ମନେ ରଖନ୍ତୁ, ତିନୋଟି ବକ୍ସ ଦେଇଛି। ତାପରେ ଆପଣଙ୍କର ଏଣ୍ଟର ଫାଦର୍ସ ନେମ୍, ସେମିତି ଫାଦର୍ସଙ୍କର, ଆପଣଙ୍କ ବାପାଙ୍କର ଫାଷ୍ଟ ନେମ୍ ଦେବେ ପ୍ରଥମ ବକ୍ସରେ। ଯଦି ଆପଣଙ୍କର କିଛି ମିଡ଼ିଲ୍ ନେମ୍ ଥିବ, ତେବେ ସେକେଣ୍ଡ ବକ୍ସରେ ଦେବେ ଏବଂ ଲାଷ୍ଟ ବକ୍ସରେ ଆପଣଙ୍କର ଲାଷ୍ଟ ନେମ୍ ଦେବା ପାଇଁ ପଡ଼ିବ। ଦେନ୍ ଠିକ୍ ସେହିପରି ଆପଣଙ୍କର ମଦର୍ସ ନେମ୍, ମଦରଙ୍କ ନାଁ, ଆପଣଙ୍କର ଫାଷ୍ଟ ନେମ୍ ଯାହା ଥିବ ଦେବେ। ଆଉ ଫାଷ୍ଟ ନେମ୍ ଦେଲା ପରେ ମିଡ଼ିଲ୍ ନେମ୍ ଯଦି ଥିବ ଦେବେ, ଯଦି ମିଡ଼ିଲ୍ ନେମ୍ ନଥିବ ତାପରେ ଲାଷ୍ଟକୁ ଲାଷ୍ଟ ନେମ୍ ଦେବେ। ମନେ ରଖନ୍ତୁ, ତିନୋଟି ବକ୍ସ, ଫାଷ୍ଟ, ମିଡ଼ିଲ୍, ଲାଷ୍ଟ। ଦେନ୍ ଆପଣଙ୍କର ଆସିଛି, ତାପରେ ପାସୱାର୍ଡ଼ ଆପଣଙ୍କୁ ଏଠି ତିଆରି କରିବା ପାଇଁ ପଡ଼ିବ। ନିଜର ପାସୱାର୍ଡ଼ ଦେଖନ୍ତୁ, ଏଣ୍ଟର ୟର୍ ପାସୱାର୍ଡ଼, ସେଠି ଗୋଟେ ପାସୱାର୍ଡ଼ ତିଆରି କରିବେ ନିଜ ଚଏସ୍ରେ। ଫର୍ ଏକ୍ଜାମ୍ପଲ୍, ମୁଁ ଯେମିତି କହିଲି ଓଡ଼ିଶା@1234, ଠିକ୍ ସେମିତି ଆପଣଙ୍କ ଚଏସ୍ରେ ଆପଣ ପାସୱାର୍ଡ଼ କ୍ରିଏଟ୍ କରିବେ। ପ୍ରଥମେ ଏଣ୍ଟର ୟର୍ ପାସୱାର୍ଡ଼, ତାପରେ ଆଉ ଥରେ ରି ଏଣ୍ଟର, ତାକୁ ଆଉ ଥରେ କନଫର୍ମ କରିବା ପାଇଁ ଆଉ ଥରେ ସେକେଣ୍ଡ ବକ୍ସରେ ଯେଉଁଠି ଲେଖାଯାଇଛି "Re enter your password verify", ସେଇଠି ଆପଣଙ୍କୁ ଆଉ ଥରେ ସେ ପାସୱାର୍ଡ଼ଟିକୁ ଦେବା ପାଇଁ ପଡ଼ିବ। ପାସୱାର୍ଡ଼ ଦେଇସାରିଲା ପରେ ତଳକୁ ଆସିବେ, ଆପଣଙ୍କୁ ସିଗ୍ନେଚର୍ ଦେବା ପାଇଁ ପଡ଼ିବ। ସିଗ୍ନେଚର୍ଟି ଆପଣଙ୍କର 20ରୁ 50 କେବି ମଧ୍ୟରେ ହେବ। ଚୁଜ୍ ଫାଇଲ୍ କରି ତାକୁ ସିଲେକ୍ଟ କରିନେବେ। ତାପରେ ଆପଣ ନିଜର ଥମ୍ ଇମ୍ପ୍ରେସନ୍ ଚୁଜ୍ ଫାଇଲ୍, ଯେଉଁ ତଳେ ଲେଖା ହେଇଛି, ଚୁଜ୍ ଫାଇଲ୍ କରି ଥମ୍ ଇମ୍ପ୍ରେସନ୍ଟିକୁ ଦେଇଦେବେ। ଥମ୍ ଇମ୍ପ୍ରେସନ୍ ଦେଲା ପରେ କ୍ୟାପଚା କୋଡ଼୍ ଗୋଟେ ସାଇଡ଼୍ରେ ଅଛି, ତା ପାଖରେ ଗୋଟେ ବକ୍ସ ଅଛି। ଯେଉଁ କ୍ୟାପଚା କୋଡ଼୍ ଯାହା ବି ଦେଇଥିବ, ସେଇ କୋଡ଼୍ଟାକୁ ତା ସାଇଡ଼୍ ବକ୍ସରେ ଆପଣଙ୍କୁ ଦେବା ପାଇଁ ପଡ଼ିବ କ୍ୟାପଚା କୋଡ଼୍ଟିକୁ। ମନେ ରଖନ୍ତୁ, ସବୁ ଜିନିଷ ଆପଣ ଧୀରେ ଧୀରେ ଆପଣ ଫିଲ୍ଅପ୍ କରିବେ, କାହିଁକିନା ଅଧିକାଂଶ ସମୟରେ ଆପଣ ଭୁଲ କରିଦିଅନ୍ତି, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ବହୁତ ସାରା ଅସୁବିଧାର ସମ୍ମୁଖୀନ। କେଚ୍ କରିଦେଲେ, ତାପରେ ଆପଣଙ୍କର ଯେଉଁ ରହିଛି ତାର ଠିକ୍ କରିବା ପାଇଁ ଆପଣଙ୍କର ଡିକ୍ଲାରେସନ୍, ତାକୁ ଠିକ୍ କରିଦେବେ। ଦେନ୍ ପ୍ରିଭ୍ୟୁ ଲେଖାଯାଇଛି, ସେ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ଏମିତି ପପଅପ୍ ଆସିବ, ଓକେ କରିନେବେ, ଯେଉଁଟାକି "Do you want to" ମାନେ ରିଭ୍ୟୁ your registration, okay କରିନେବେ। ଓକେ କରିବା ପରେ ଆପଣଙ୍କ ସାମ୍ନାରେ ଆପଣ ଯେଉଁ ରେଜିଷ୍ଟ୍ରେସନ୍ କରିଥିବେ, ଆପଣଙ୍କ ଡିଟେଲ୍ସ ଆସିଯିବ। ସେ ଡିଟେଲ୍ସକୁ ଦେଖିବେ। ଦେଖିଲା ପରେ ଆପଣ ତଳକୁ ଆସିବେ। ଯଦି ଠିକ୍ ଥିବ ତେବେ ସବମିଟ୍ କରିଦେବେ, ଯଦି ଭୁଲ ଥିବ ଆପଣ ଆଉ ଥରେ ଏଡ଼ିଟ୍ କରିପାରିବେ। ଦେଖନ୍ତୁ, ଠିକ୍ ଅଛି ଯେହେତୁ ମୁଁ ସବମିଟ୍ ଉପରେ କ୍ଲିକ୍ କରିଦେଲି। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପୁଣି ଦେଖନ୍ତୁ, ସାଇଡ଼୍ରେ ଲେଖା ହେଇଛି ଗୋ ଟୁ ଲଗ୍ଇନ୍। ସେଇ ଗୋ ଟୁ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଥରେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଯେଉଁ ୟୁଜର୍ ନେମ୍ ଆପଣ ତିଆରି କଲେ, ସେଇ ୟୁଜର୍ ନେମ୍ ମାଧ୍ୟମରେ କରିପାରିବେ, ମୋବାଇଲ ନମ୍ବର ମାଧ୍ୟମରେ କରିପାରିବେ, ଇମେଲ୍ ID ମାଧ୍ୟମରେ କରିପାରିବେ, ଯେକୌଣସି ଗୋଟେ ଦେଇଦେବେ। ୟୁଜର୍ ନେମ୍ ତିଆରି କରିଛନ୍ତି, ପ୍ରଥମ ବକ୍ସରେ ୟୁଜର୍ ନେମ୍ ଦେଇଦେଲେ। ଦେନ୍ ତଳେ ଦେଖନ୍ତୁ ଲେଖା ହେଇଛି ପାସୱାର୍ଡ଼। ଆପଣଙ୍କ ସେଇ ପାସୱାର୍ଡ଼, ଯେଉଁ ରେଜିଷ୍ଟ୍ରେସନ୍ ସମୟରେ ଯେଉଁ ପାସୱାର୍ଡ଼ ଆପଣ ଦେଇଥିବେ, ସେଇ ପାସୱାର୍ଡ଼ଟିକୁ ଏଠାରେ ଦେବା ପାଇଁ ପଡ଼ିବ। ପାସୱାର୍ଡ଼ ଦେଲା ପରେ ତଳେ ଦେଖନ୍ତୁ ଗୋଟେ କ୍ୟାପଚା କୋଡ଼୍ ଲେଖିଛି ଏବଂ ତା ସାଇଡ଼୍ରେ ଗୋଟେ ବକ୍ସ ଦେଇଛି, ସେ କ୍ୟାପଚା କୋଡ଼୍କୁ ଡିଟେଲ୍ସ ଦେବା ପାଇଁ। ତା ସାଇଡ଼୍ରେ ଯେଉଁ ବକ୍ସଟି ଅଛି, ସେଟାକୁ କ୍ୟାପଚା କୋଡ଼୍ଟିକୁ ଆପଣ ଦେଇଦେବେ, ଯେପରି ଲେଖାଯାଇଛି ସେହିପରି ଦେବେ।
କିଛି ବି ଆପଣ ଭୁଲ କରିବେନି। କ୍ୟାପଚା କୋଡ଼୍ ଦେଲା ପରେ ତଳେ ଲଗ୍ଇନ୍ ଲେଖା ହେଇଛି, ଲଗ୍ଇନ୍ କରିନେବେ। ଲଗ୍ଇନ୍ କରିବା ପରେ ଆପଣଙ୍କ ସାମ୍ନାରେ ଖୋଲିଯିବ ଏମିତି କିଛି ଇଣ୍ଟରଫେସ୍, ଯେଉଁଟାକି ଆପଣଙ୍କୁ ଆବେଦନ କରିବାର ପ୍ରୋସିଜିଓର ଚାଲି ଆସିବ। ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ସାଇଟ୍ରେ ଲେଖାଯାଇଥିବ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍। ଆପଣ ଯେଉଁ ସାଇଟ୍ରେ ଲେଖାଯାଇଛି, ଏଠିରେ ବହୁତ ସାରା ଷ୍ଟେପ୍ସ ଅଛି ଆପଣଙ୍କର: document, personal details, address, qualification, certificate, upload documents, ବହୁତ ସାରା ସେଲ୍ଫ ଡିକ୍ଲାରେସନ୍, ଆପଣଙ୍କର ବହୁତ ଜିନିଷ ରହିଛି। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହି ରଖିବି। ଦେଖନ୍ତୁ, ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଯେଉଁ ସାଇଟ୍ରେ ଲେଖାଯାଇଛି, ସେଇ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଏମିତି ପପଅପ୍ ଆସିବ। ଆପଣ ଓକେ ଉପରେ ନର୍ମାଲି କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଖୋଲିଯିବ ଏମିତି ଇଣ୍ଟରଫେସ୍ ଏବଂ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ସମୟରେ ଯେଉଁ ଡାଟା ଦେଇଥିବେ, ସେଇଟା ଶୋ କରିବ। ଯଦି ଠିକ୍ ଥିବ, କନଫର୍ମ କରିନେବେ। କନଫର୍ମ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ପପଅପ୍ ଆସିବ, ଓକେ ଲେଖିବ, ଓକେ କରିନେବେ ନର୍ମାଲି। ତାପରେ ଆପଣ ଦେଖନ୍ତୁ, ଲେଖାଯିବ, ସେକେଣ୍ଡ ଗୋଟେ ଅପସନ୍ ଆସିବ, ପ୍ରୋଭାଇଡ଼ ଡକ୍ୟୁମେଣ୍ଟ ଡିଟେଲ୍ସ। ଆପଣଙ୍କୁ ସେଇ ପ୍ରୋଭାଇଡ଼ ଡକ୍ୟୁମେଣ୍ଟ ଡିଟେଲ୍ସ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ହେଇଗଲା, ପ୍ରୋଭାଇଡ଼ ଡକ୍ୟୁମେଣ୍ଟସ୍ ଡିଟେଲ୍ସ, ତାରି ଉପରେ କ୍ଲିକ୍ କରିନେବେ ନର୍ମାଲି। କ୍ଲିକ୍ କଲା ପରେ ଏମିତି ପପଅପ୍ ଆସିବ, "Do you want to?" ତାପରେ ଓକେ କରିନେବେ। ତାପରେ ଏଠାରେ ନିଜର ଆଧାର କାର୍ଡ଼ ନମ୍ବର ଦେଖନ୍ତୁ ଯେଉଁ ଲେଖାଯାଇଛି, ଆଧାର କାର୍ଡ଼ ନମ୍ବରଟି ଦେବେ, ଯେଉଁ ଆପଣଙ୍କର ଆଧାର କାର୍ଡ଼ ଥିବ। ଆଧାର କାର୍ଡ଼ ନମ୍ବର ଦେଇସାରିଲା ପରେ ତଳେ ଲେଖାଯାଇଛି ଆପଣଙ୍କର ଇସ୍ୟୁଇଂ ଅଥରିଟି, କିଏ ଆପଣଙ୍କର ଇସ୍ୟୁ କରିଛି। ଆପଣଙ୍କ ଯେଉଁ ସେକେଣ୍ଡ ବକ୍ସରେ ସେଠି ଆପଣଙ୍କର ଆସିଯିବ ଅପସନ୍, ତାକୁ Unique Identification Authority of India। Then ଆପଣଙ୍କର ଯେଉଁ ଆସିବ 10th certificate number, ସେଠି ଦେଇଦେବେ। ଇସ୍ୟୁଇଂ ଅଥରିଟି, କିଏ ଇସ୍ୟୁ କରିଛି ଆପଣଙ୍କର Board of Secondary Education Odisha, ସେଇଟା ସିଲେକ୍ଟ କରିନେବେ। ଦେନ୍ ତଳକୁ ଆସିବେ, ଦେଖନ୍ତୁ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ନମ୍ବର, ସେଇଟା ଆପଣ ନିଜ ଯେଉଁ କାଷ୍ଟ ସାର୍ଟିଫିକେଟ୍ ଥିବ ତା ନମ୍ବରଟି ଦେଇଦେବେ। ସାଇଡ଼୍ ବକ୍ସରେ କେଉଁ ଦିନ ଆପଣ ମାନେ କାଷ୍ଟ ସାର୍ଟିଫିକେଟ୍ ବାହାର କରିଛନ୍ତି, ଡେଟ୍ ଲେଖାଯାଇଛି, ସେଇ ଡେଟ୍ଟା ମଧ୍ୟ ସିଲେକ୍ଟ କରିନେବେ, କେଉଁ ଡେଟ୍ରେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ବାହାରିଥିଲା। ତାପରେ ଆପଣଙ୍କର କେଉଁ ଅଥରିଟି ଇସ୍ୟୁ କରିଛି, ଆପଣଙ୍କ ତହସିଲ ଆସିଯିବ ସେଠି, ତହସିଲ ସିଲେକ୍ଟ କରିନେବେ। ତାପରେ ତଳେ ଲେଖାଯାଇଛି ଦେଖନ୍ତୁ ନର୍ମାଲି ସବମିଟ୍ ଅପସନ୍ ଲେଖାଯାଇଛି, ସବମିଟ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ନେକ୍ସଟ ପେଜ୍ ଓପନ୍ ହେଇଯିବ। ଉପରେ କନଫର୍ମ ଲେଖାଯିବ, କନଫର୍ମ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏମିତି ପପଅପ୍ ଆସିବ, ଯେଉଁଟାକି ଆପଣ କନଫର୍ମ କରିବା ପାଇଁ ଚାହୁଁଛନ୍ତି କି ଓକେ ନର୍ମାଲି କ୍ଲିକ୍ କରିନେବେ। ଓକେ ନର୍ମାଲି କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆସିଯିବ ଏମିତି ଅପସନ୍। ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଆପ୍ଲାଏ କରିବା ପାଇଁ ପଡ଼ିବ। ଅନଲାଇନ୍ ଉପରେ କ୍ଲିକ୍ କରିବେ, ଓକେ କରିନେବେ। ଓକେ କଲା ପରେ ଆପଣଙ୍କର ଅନଲାଇନ୍ ଆବେଦନ କରିବା ପାଇଁ ଆସିଯିବ। ଆପଣ ଯେଉଁ ଡିଟେଲ୍ସ ଦେଇଥିବେ ବାଇ ଡିଫଲ୍ଟ ଆସିଯିବ। ଆସିଗଲା ପରେ ତଳକୁ ତଳକୁ ଆସିବେ, ଦେଖିବେ ଆପଣଙ୍କର ଏଇଠି ସବୁ ଡିଟେଲ୍ସ ରହିଥିବ। ତଳକୁ ଆସିଲା ପରେ ଆପଣଙ୍କୁ ଯାହା ଫିଲ୍ଅପ୍ କରିବା ପାଇଁ କହିବି, ସେଇଟା ଫିଲ୍ଅପ୍ କରିବେ। ଦେଖନ୍ତୁ, ଏଇଟା ଆପଣଙ୍କର ମେରିଟାଲ ଷ୍ଟାଟସ୍ ଲେଖାଯାଇଛି। ଆପଣ ସେଠି ମ୍ୟାରେଡ଼ ହେଇଥିଲେ ମ୍ୟାରେଡ଼ କରିବେ, ଅନମ୍ୟାରେଡ଼ ହେଇଥିଲେ ଅନମ୍ୟାରେଡ଼ କରିବେ। ମୁଁ ଯେହେତୁ ଅନମ୍ୟାରେଡ଼, ଅନମ୍ୟାରେଡ଼ କରିଦେଲି। ଦେନ୍ ଆପଣଙ୍କର ନ୍ୟାସନାଲିଟି ଇଣ୍ଡିଆନ୍ କରିବେ, ଆପଣ ସମସ୍ତେ ଇଣ୍ଡିଆନ୍। ସିଲେକ୍ଟ ରିଲିଜିଅନ୍, ହିନ୍ଦୁମାନଙ୍କ ପାଇଁ ଫାଷ୍ଟ ଅପସନ୍, ଅନ୍ୟ ସମସ୍ତଙ୍କ ପାଇଁ ଅଦର ଅପସନ୍। ଯଦି ଆପଣ ହିନ୍ଦୁ ହେଇଥିବେ, ହିନ୍ଦୁ ଉପରେ ଠିକ୍ କରିନେବେ। ତାପରେ ଆପଣ ଦେଖନ୍ତୁ ଲେଖାଯାଇଛି ଆପଣଙ୍କର ଆଇଡେଣ୍ଟିଫିକେସନ୍ ମାର୍କ। ଆପଣଙ୍କ ଶରୀରରେ କିଛି ଯଦି ମାର୍କ ଥିବ, ସେ ବକ୍ସରେ ଲେଖିଦେବେ। ଆପଣଙ୍କର ବ୍ଲାକ୍ ସ୍ପଟ୍ କି ବ୍ଲାକ୍ ମୋଲ୍, ଯାହା ବି ଆପଣଙ୍କର ଥିବ ଦେହରେ ଚିହ୍ନ, ଶରୀରରେ, ସେ ଚିହ୍ନଟିକୁ ଲେଖିଦେବେ। ତାପରେ ଆପଣ ଦେଖନ୍ତୁ ଅପସନ୍ ଦେଇଛି, ଆପଣଙ୍କ ଫ୍ୟାମିଲିରେ କେହି ଓଡ଼ିଶା ଷ୍ଟାଫ୍ ସିଲେକ୍ସନରେ ଜବ୍ କରୁଛନ୍ତି? ଯଦି କରିଥିବେ ୟେସ୍ କରିବେ, ନହେଲେ ଆପଣ ନୋ ଉପରେ ନର୍ମାଲି କ୍ଲିକ୍ କରିନେବେ। ଦେନ୍ ଦେଖନ୍ତୁ ସାଇଡ଼୍ରେ ସେଭ୍ ଅପସନ୍ ଅଛି, ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କୁ ତଳକୁ ତଳ ଆସିଯିବେ, ଆପଣଙ୍କ ସବୁ ଡାଟା ଆସିଯିବ। ତାପରେ ଆପଣଙ୍କୁ ଆଡ୍ରେସ୍ ଦେବା ପାଇଁ ପଡ଼ିବ। ଆଡ୍ରେସ୍ ସେଠି ଦେଖନ୍ତୁ ଏଣ୍ଟର ଭିଲେଜ୍, ଆପଣଙ୍କର ଭିଲେଜ୍, ଆପଣଙ୍କ ହାଉସ୍ ନମ୍ବର ଛାଡ଼ିଦେବେ, କିଛି ଆବଶ୍ୟକ ନାହିଁ, ଆପଣଙ୍କର ଭିଲେଜ୍ ନେମ୍ ଦେବେ। ତାପରେ ଆପଣଙ୍କର ଏଠି ଲେଖିଛି ଏଣ୍ଟର ପୋଷ୍ଟ ଅଫିସ୍, ଆପଣଙ୍କ ନିଜର ପୋଷ୍ଟ ଅଫିସ୍ ଦେବେ। ତାପରେ ଏଠି ଲେଖାଯାଇଛି ଏଣ୍ଟର ପୋଲିସ ଷ୍ଟେସନ୍, ଆପଣଙ୍କର ନିଜର ପୋଲିସ ଷ୍ଟେସନଟିକୁ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଏଣ୍ଟର ସିଟି ବା ଟାଉନ୍, ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍ଟିକୁ ସେଠାରେ ଦେଇଦେବେ। ତାପରେ ତଳକୁ ଆସିବେ, ଦେଖନ୍ତୁ ଲେଖା ଅଛି ସିଲେକ୍ଟ ଷ୍ଟେଟ୍, ଆପଣଙ୍କର ସିଲେକ୍ଟ କରିବେ ଓଡ଼ିଶା, ସେଠି ସିଲେକ୍ଟ କରିନେବେ। ଆପଣ ଯଦି ଅନ୍ୟ ଷ୍ଟେଟ୍ ହେଇଥିବେ ଦେବେ। ଦେନ୍ ଆପଣଙ୍କର ସିଲେକ୍ଟ ଡିଷ୍ଟ୍ରିକ୍ଟ, ଆପଣ ସେଠି ସିଲେକ୍ଟ କରିବେ, ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ସେଇଟା କରିଦେବେ। ମୁଁ ବାଲେଶ୍ୱର କରୁଛି। ଦେନ୍ ଆପଣଙ୍କର ପୋଷ୍ଟାଲ ପିନ୍କୋଡ଼୍, ଆପଣଙ୍କର ତହସିଲ ମଧ୍ୟ ସିଲେକ୍ଟ କରିବା ପାଇଁ ପଡ଼ିବ, ପୋଷ୍ଟାଲ ପିନ୍କୋଡ଼୍ ଦେଇଦେଲେ। ଦେନ୍ ଆପଣଙ୍କର ଏଠାରେ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଯେଉଁଠି ମୁଁ କହୁଛି ସେଇଠି ଦେବେ। ଅଲ୍ଟରନେଟିଭ୍ ଇମେଲ୍ ID ଦେବା କିଛି ଆବଶ୍ୟକ ନାହିଁ। ଦେନ୍ ଦେଖନ୍ତୁ ତଳକୁ ଆସିବେ, ଦେଖିଛି ଆପଣଙ୍କର ପ୍ରେଜେଣ୍ଟ ଆଉ ପରମାନେଣ୍ଟ ଯଦି ମାନେ ସମାନ ଥିବ, ସେଠି ଠିକ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ପ୍ରେଜେଣ୍ଟ ଆଉ ପରମାନେଣ୍ଟ ଆଡ୍ରେସ୍ ସମାନ ହେଇଯିବ। ସମାନ ହେଇଯିବ ଆପଣଙ୍କର ପ୍ରେଜେଣ୍ଟ ପରମାନେଣ୍ଟ। ତଳକୁ ଆସିବେ, ସେଭ୍ ଲେଖାଯାଇଛି, ସେଭ୍ ଉପରେ କ୍ଲିକ୍ କରିବେ। ତାପରେ ତଳକୁ ଆସିଯିବେ, ନେକ୍ସଟ ଲେଖାଯାଉଛି, ନେକ୍ସଟ ଷ୍ଟେପ୍ ଲେଖାଯାଇଛି, ସେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ।
କ୍ଲିକ୍ କଲା ପରେ ଆପଣଙ୍କର ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ପ୍ରଥମେ ମେଟ୍ରିକ୍ ଦେବା ପାଇଁ ପଡ଼ିବ। ସିଲେକ୍ସନ୍ କ୍ୱାଲିଫିକେସନ୍ ସେଠି ଆପଣ 10th କରିବେ। ଦେନ୍ ତଳେ ଲେଖା ହେଇଛି ଆପଣଙ୍କର ସିଲେକ୍ଟ ଇୟର୍ ଅଫ୍ ପାସିଂ। ଆପଣ ସିଲେକ୍ଟ ଇୟର୍ ଅଫ୍ ପାସିଂ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ସେଠି ସମସ୍ତ ଇୟର୍ ଦେଖେଇବ, କେଉଁ କେଉଁ ଇୟର୍ ଆପଣଙ୍କ, ଯେଉଁ ବର୍ଷ ଆପଣ ମେଟ୍ରିକ୍ ପାସ୍ କରିଥିବେ, ସେଇ ଇୟର୍ଟିକୁ ଆପଣଙ୍କୁ ଏଠାରେ ସିଲେକ୍ଟ କରିକି ଦେବା ପାଇଁ ପଡ଼ିବ। ମନେ ରଖନ୍ତୁ, ଫିଲ୍ଅପ୍ କଲା ପରେ ଆପଣ ସବୁ ଜିନିଷକୁ ନଜର ଦେବେ। ଆପଣଙ୍କର ମେଟ୍ରିକ୍ ପାସ୍ ଆଉଟ୍ ଇୟର୍ଟିକୁ ଏଠାରେ ଆପଣଙ୍କର ଆସିଯାଇଥିବ, ସେଇ ଇୟର୍ଟିକୁ ଆପଣଙ୍କୁ ସିଲେକ୍ଟ କରିନେବା ପାଇଁ ପଡ଼ିବ। ଦେନ୍ ଆପଣ ତଳକୁ ଆସିବେ, ଦେଖ ଲେଖା ହେଇଛି select school, college, university, select କରିବେ। ସେଠି ଅଦର କରିନେବେ। ଆଉ ସେଠି ଆପଣ ନର୍ମାଲି ଅଦର କରିଦେବେ, କିଛି କରିବା ଆବଶ୍ୟକତା ନାହିଁ। ତାପରେ ଅଦର କଲା ପରେ ସେକେଣ୍ଡ ଲେଖ ସିଲେକ୍ଟ କାଉନସିଲ୍ ଆପଣ ବା ବୋର୍ଡ଼, କେଉଁ ବୋର୍ଡ଼ରେ ଆପଣଙ୍କର ମେଟ୍ରିକ୍ ପାସ୍ କରିଛନ୍ତି, ଯେଉଁ ସିଲେକ୍ଟ ବୋର୍ଡ଼ ଲେଖାଯାଇଛି, ସେ ସିଲେକ୍ଟ ବୋର୍ଡ଼ ଉପରେ କ୍ଲିକ୍ କଲେ ଆପଣଙ୍କର ଏଠି ସମସ୍ତ ବୋର୍ଡ଼ ସିଲେକ୍ଟ କରିବା। ଆମେ ଏଠି BSE Odisha, Board of Secondary Education Odisha select କରିବା। ତାପରେ ଏଣ୍ଟର ସ୍କୁଲ ନେମ୍, ଆପଣ କେଉଁ ସ୍କୁଲରେ ମେଟ୍ରିକ୍ ପାସ୍ କରିଛନ୍ତି, ସେ ସ୍କୁଲର ନେମ୍ଟିକୁ ଏଇ ବକ୍ସରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ମନେ ରଖନ୍ତୁ, ଆପଣଙ୍କର ସାର୍ଟିଫିକେଟ୍ ଉପରେ ସେ ସ୍କୁଲ ନାମ ଯେମିତି ଲେଖାଯାଇଥିବ, ସେମିତି ହିଁ ଲେଖିବେ। ଆପଣଙ୍କର ଏଇ ଟାଇପ୍ର ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ବକ୍ସକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଆପଣଙ୍କୁ ପ୍ରଥମଟାକୁ ଟିକିଏ କହିଦେଉଛି, ଅନ୍ୟ ଗୁଡ଼ିକ ଟିକେ ସ୍ପିଡ଼ରେ କହିବି, କାହିଁକିନା ସମାନ ଜିନିଷ ଦେବା ପାଇଁ। ସ୍କୁଲ ନେମ୍ ଦେଇଦେବେ। ସ୍କୁଲ ନେମ୍ ଦେଲା ପରେ ତଳକୁ ଆସିବେ, ଦେଖନ୍ତୁ ସିଲେକ୍ଟ ଗ୍ରେଡ଼ିଂ ସିଷ୍ଟମ୍। ଆମର ମାର୍କ ଥିଲା ମେଟ୍ରିକ୍, ସେଥିପାଇଁ ମୁଁ ମାର୍କ କଲି। ତାପରେ ଏଣ୍ଟର ସିକ୍ୟୋର ମାର୍କ, ଆପଣ କେତେ ସିକ୍ୟୋର କରିଥିଲେ, କେତେ ମାର୍କ ରଖିଥିଲେ, ସେ ମାର୍କଟିକୁ ପ୍ରଥମ ବକ୍ସରେ ଦେବେ। ଦେନ୍ ଟୋଟାଲ୍ ମାର୍କ କେତେ ଥିଲା ଆପଣଙ୍କର ଦେବେ, 600 ଦେଲେ। ଆପଣଙ୍କୁ ଯଦି ଅଧିକ ଥିବ, ପରସେଣ୍ଟେଜ୍ ବାଇ ଡିଫଲ୍ଟ ଆସିଯିବ। ଆଉ ଡିଭିଜନ୍ ଆପଣ ସେଠି ସିଲେକ୍ଟ କରିବେ, କେଉଁ ଡିଭିଜନରେ ମେଟ୍ରିକ୍ ପାସ୍ କରିଛନ୍ତି। ତାପରେ ଆପଣଙ୍କର ଗୋଟେ ଅପସନ୍ ଅଛି 10th for, ସେଟାକୁ ଠିକ୍ କରିନେବେ। ତାପରେ ଆପଣଙ୍କର ସାର୍ଟିଫିକେଟ୍ ନମ୍ବର ଲେଖାଯାଇଛି, ସେ ସାର୍ଟିଫିକେଟ୍ ନମ୍ବରଟିକୁ ଏଠାରେ ଫିଲ୍ଅପ୍ କରି ଦେବା ପାଇଁ ପଡ଼ିବ। ସାର୍ଟିଫିକେଟ୍ ନମ୍ବର ଦେଲା ପରେ ସେକେଣ୍ଡ ବକ୍ସ ରହିଛି ମାର୍କସିଟ୍ ନମ୍ବର, ଯେଉଁଟାକି ଆପଣଙ୍କୁ ସାର୍ଟିଫିକେଟ୍ ଦେଖିବେ, ମେଟ୍ରିକ୍ ସାର୍ଟିଫିକେଟ୍ ଉପରେ ନମ୍ବର ଲେଖାଯାଇଥିବ, ସେ ନମ୍ବରଟିକୁ ଏଟାକୁ ଦେଖିକି ଦେବା ପାଇଁ ପଡ଼ିବ। ପ୍ରଥମ box enter certificate number, certificate number ଲେଖାଥିବ ଆପଣଙ୍କର ସାର୍ଟିଫିକେଟ୍ ଉପରେ, ସେଠି ସାର୍ଟିଫିକେଟ୍ ନମ୍ବରଟିକୁ ଦେବା ପାଇଁ ପଡ଼ିବ। ଦେନ୍ ସେକେଣ୍ଡ ବକ୍ସରେ ଏଣ୍ଟର ମାର୍କସିଟ୍ ନମ୍ବର। ମାର୍କସିଟ୍ ମଧ୍ୟ ଗୋଟେ ସେପାରେଟ୍ ନମ୍ବର ଅଛି, ସେ ମାର୍କସିଟ୍ ଉପରେ ଲେଖାଯାଇଥାଏ। ସେ ମାର୍କସିଟ୍ ନମ୍ବରଟାକୁ ଆପଣଙ୍କୁ ସେକେଣ୍ଡ ବକ୍ସରେ ଦେବା ପାଇଁ ପଡ଼ିବ। ଏହି ସମସ୍ତ ଜିନିଷ ଯେତେବେଳେ ଆପଣ ଫିଲ୍ଅପ୍ କରିବେ, ନିଜ ସାଇଟ୍ରେ ସପୋର୍ଟେଡ଼ ଡକୁମେଣ୍ଟସ୍ ରଖିଥିବେ, କାହିଁକିନା ସେଠୁ ଡିଟେଲ୍ସ ଦେଖିକି ଆପଣ ଫିଲ୍ଅପ୍ କରିବେ। ଏବଂ SSC form ମଧ୍ୟ ଟିକେ। ତାପରେ ଆପଣଙ୍କ ସେଭ୍ ଲେଖା ହେଇଛି ସାଇଟ୍ରେ, ସେଭ୍ ଉପରେ ଆପଣ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ନେକ୍ସଟ ଷ୍ଟେପ୍ ଆସିଯିବ, ଯେଉଁ ଷ୍ଟେପ୍ରେ ଆପଣଙ୍କୁ +2ଟାକୁ କି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ନେକ୍ସଟ ଷ୍ଟେପ୍ ଆସିବ, +2 ଆପଣଙ୍କର ଫିଲ୍ଅପ୍ କରିବେ। ତଳକୁ ଆସିବେ, ସିଲେକ୍ଟ ଡିସିପ୍ଲିନ୍ ଯେଉଁ ଲେଖା ହେଇଛି, ସିଲେକ୍ଟ ଉପରେ କ୍ଲିକ୍ କରିବେ। ତାପରେ ସେଠି ଆପଣ ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ବି ଥିବ ସେଇଟା କରିବେ। ଯଦି ITI, diploma ହେଇଥିବ, ଅଦର କରିବେ। ଦେନ୍ ଆପଣଙ୍କର ସିଲେକ୍ଟ କ୍ୱାଲିଫିକେସନ୍ ସାଇଡ଼୍ ବକ୍ସରେ ଆସିଯିବ, ତାକୁ ସିଲେକ୍ଟ କରିବେ। ଆପଣ +2 ସେଠି ସିଲେକ୍ଟ କରିନେବେ ସିଲେକ୍ଟ କ୍ୱାଲିଫିକେସନ୍ରେ। ଆଉ ଦେନ୍ ଯଦି ଅନ୍ୟ କିଛି ହେଇଥିବ, ଅଦର କରିବେ। ତାପରେ ସିଲେକ୍ଟ ଇୟର୍ ଅଫ୍ ପାସିଂ ଲେଖାଯାଇଛି, କେଉଁ ବର୍ଷ ଆପଣଙ୍କର +2 ପାସ୍ ଆଉଟ୍ ହେଇଛି, ସେଇ ଇୟର୍ଟିକୁ ଏଇଠି ସିଲେକ୍ଟ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ସାର୍ଟିଫିକେଟ୍ ଉପରେ ମେନସନ୍ ହେଇଥିବ। ସେଇ ଇୟର୍ ଅଫ୍ ପାସିଂଟାକୁ ଆପଣଙ୍କୁ ସିଲେକ୍ଟ କରିନେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ତଳକୁ ଆସିବେ, ଦେଖନ୍ତୁ ଲେଖାଯାଇଥିବ ସିଲେକ୍ଟ କଲେଜ ୟୁନିଭର୍ସିଟି, ସେଠି ଅଦର କରିବେ, ଅଦର କରିନେବେ। ଅଦର କରିବା ପରେ ତା ସାଇଡ଼୍ ବକ୍ସରେ ବୋର୍ଡ଼ ଲେଖାଯାଇଥିବ, ଆପଣ ସେଠି CHSE, ଯେଉଁଟାକି Council of Higher Secondary Education Odisha, ସେଇଟାକୁ ଆପଣ ସିଲେକ୍ଟ କରିବେ। ଯଦି ଅଦର ବୋର୍ଡ଼ରେ ପାସ୍ କରିଥିବେ, ସେଇଟା ମଧ୍ୟ ଆପଣ ସିଲେକ୍ଟ କରିବେ, ଆପଣ ଯେଉଁ ବୋର୍ଡ଼ରେ +2 ପାସ୍ କରିଛନ୍ତି। ତାପରେ ଏଣ୍ଟର କଲେଜ ନେମ୍, ଆପଣଙ୍କର କଲେଜ ନେମ୍, କେଉଁଠୁ ଆପଣ +2 ପାସ୍ କରିଛନ୍ତି, ସେଇ କଲେଜର ନେମ୍ଟିକୁ ସେଠାରେ ଦେବା ପାଇଁ ପଡ଼ିବ। ଦେନ୍ ତଳକୁ ଆସିବେ, ସିଲେକ୍ଟ ଗ୍ରେଡ଼ିଂ ସିଷ୍ଟମ୍, ଆପଣଙ୍କର CGPA ଥିଲା ନା ମାର୍କ ଥିଲା? ଯଦି ମାର୍କ ଥିବ, ପ୍ରଥମ ଅପସନ୍ଟାକୁ ଦେବେ। ତାପରେ ଏଣ୍ଟର ସିକ୍ୟୋର ମାର୍କ, ଆପଣ କେତେ ମାର୍କ ରଖିଥିଲେ ସେ ମାର୍କଟି ପ୍ରଥମ ବକ୍ସରେ ଦେବେ। ତାପରେ ଏଣ୍ଟର ଟୋଟାଲ୍ ମାର୍କ, +2ରେ ଟୋଟାଲ୍ ମାର୍କ କେତେ ଥିଲା, ପରସେଣ୍ଟେଜ୍ ବାଇ ଡିଫଲ୍ଟ ଆସିଯିବ। ଆପଣଙ୍କର ପାସିଂ ଡିଭିଜନ୍, ଆପଣ କେଉଁ ଡିଭିଜନରେ ପାସ୍ କରିଛନ୍ତି ସେଇଟା ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ଆସିଯିବ ଏଠି ଫର୍ +2 ଯେଉଁ ଲେଖାଯାଇଛି, ଷ୍ଟାର ଦିଆଯାଇଛି, ସେଟାକୁ ଠିକ୍ କରିନେବେ। ଠିକ୍ କଲା ପରେ ତଳେ ଦେଖନ୍ତୁ ଏଣ୍ଟର ସାର୍ଟିଫିକେଟ୍ ନମ୍ବର ଲେଖାଯାଇଛି, ନିଜ ସାର୍ଟିଫିକେଟ୍ ନମ୍ବର ଦେବେ। ତା ତଳକୁ ଆପଣ ଲେଖାଯାଇଛି ଏଣ୍ଟର ମାର୍କସିଟ୍ ନମ୍ବର, ଆପଣଙ୍କର ଯେଉଁ ମାର୍କସିଟ୍ ନମ୍ବର ଅଛି ସେଇଟା ଦେବେ। ତାପରେ ସେଭ୍ ଉପରେ କ୍ଲିକ୍ କରିନେବେ। ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପୁଣି ନେକ୍ସଟ ପେଜ୍ ଆସିବ, ଯେଉଁଟାକି +3 ଦେବା ପାଇଁ। ଠିକ୍ ସେମିତି ଏଠି ଆପଣଙ୍କର ଦେଖନ୍ତୁ ସିଲେକ୍ଟ ଡିସିପ୍ଲିନ୍ ଲେଖାଯାଇଛି, ସେଠି ସିଲେକ୍ଟ ଉପରେ କ୍ଲିକ୍ କରିବେ।
କ୍ଲିକ୍ କଲେ ଆପଣ କ'ଣ ଯେଉଁଟାକି ସିଲେକ୍ଟ ଡିସିପ୍ଲିନ୍ କଲେ ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ହେଇଥିବେ ଠିକ୍ କରିବେ। ଯଦି ବିଟେକ୍ ଫିଟେକ୍ ହେଇଥିବେ, ଅଦର କରିବେ। ଦେନ୍ ତାପରେ ଏପଟେ ଦେଖନ୍ତୁ, ସିଲେକ୍ଟ କ୍ୱାଲିଫିକେସନ୍ ପୁନଶ୍ଚ ଆସିଯିବ। ସେ ବକ୍ସକୁ ମଧ୍ୟ ସିଲେକ୍ଟ କରିବା ପାଇଁ ପଡ଼ିବ। ସିଲେକ୍ଟ କରିବା ପରେ ଆପଣଙ୍କର ଯେଉଁଟାକି +3 କ'ଣ ଥିବ, ଯେଉଁଟାକି ସିଲେକ୍ଟ କ୍ୱାଲିଫିକେସନ୍, ସେଇ ଅନୁସାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ସେଠି ବ୍ୟାଚଲର ଅଫ୍ ଆର୍ଟ୍ସ କରିଦେଲେ। ଦେନ୍ ଆପଣଙ୍କର ଇୟର୍ ଅଫ୍ ପାସିଂ, ଆପଣ କେଉଁ ବର୍ଷ ପାସ୍ କଲେ ସେଟାକୁ ଦେବେ। ତାପରେ କଲେଜ ଯେଉଁ ସିଲେକ୍ଟ ଅଦର୍ସ କରିନେବେ। ତାପରେ କେଉଁ ବୋର୍ଡ଼ ଯେଉଁ ଲେଖାଯିବ, ଆପଣଙ୍କର +3 କେଉଁ ୟୁନିଭର୍ସିଟିରୁ ପାସ୍ କରିଛନ୍ତି, ସବୁ ୟୁନିଭର୍ସିଟି ଏଠାରେ ଶୋ କରିବ। ଆପଣ ସେ ୟୁନିଭର୍ସିଟି ଦେବେ। ଯଦି ୟୁନିଭର୍ସିଟି ନେମ୍ ନଥିବ, ଅଦର ବୋଲି କରିନେବେ। ଦେନ୍ ତଳକୁ ଆସିବେ, ଏଣ୍ଟର କଲେଜ ନେମ୍, କେଉଁ କଲେଜରେ ଆପଣଙ୍କର ବ୍ୟାଚଲର ଡିଗ୍ରୀ କରିଛନ୍ତି ସେ କଲେଜ ନେମ୍ ଦେବେ। ତଳକୁ ଆସିବେ, ଦେଖନ୍ତୁ ଏଠି ଗ୍ରେଡ଼ିଂ ସିଷ୍ଟମ୍ ଦେଇଛି ଆପଣଙ୍କର। ଦେଖନ୍ତୁ, ମୋର +3ରେ ଆଉ ମାର୍କ ନଥିଲା, ସେଠି ମୋର CGPA ଥିଲା, ସେଥିପାଇଁ ମୋତେ CGPA। ଦେଖନ୍ତୁ, ସିଲେକ୍ଟ ଯେଉଁ କ୍ୟାଟାଗୋରୀ ଅଛି ଆଉ ଯେଉଁ ଗ୍ରେଡ଼ିଂ ସିଷ୍ଟମ୍ ଲେଖାଯାଇଛି, ମୁଁ ସିଲେକ୍ଟ କଲି। ଯାହାର ମାର୍କ ଥିବ ମାର୍କ ଦେବ, ଯାହାର CGPA ଥିବ CGPA ଦେବ। ମୋର ଯେହେତୁ CGPA ଥିଲା, ମୁଁ CGPA କଲି। ଦେନ୍ ମୋର କେତେ ଟୋଟାଲ୍ CGPA ମୁଁ ରଖିଥିଲି, ସେ CGPAଟାକୁ ଏଇ ବକ୍ସରେ ଦେଲି। ଆପଣ ଯେତେ ମାର୍କ ରଖିଥିବେ ମାର୍କ ଦେବେ, ନହେଲେ CGPA ଦେବେ। ଦେନ୍ ଆପଣଙ୍କର ଟୋଟାଲ୍ CGPA କେତେ ଥିଲା ସେଇଟା ଦେଲି। ପରସେଣ୍ଟେଜ୍ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। କେତେ ପରସେଣ୍ଟେଜ୍ ଆପଣଙ୍କ ସାର୍ଟିଫିକେଟ୍ ଉପରେ ମଧ୍ୟ ଲେଖାଥିବ, କେତେ ପରସେଣ୍ଟେଜ୍ ଆପଣ ରଖିଛନ୍ତି, ସେ ପରସେଣ୍ଟେଜ୍ ମାର୍କଟିକୁ ସେ ବକ୍ସ ପରସେଣ୍ଟେଜ୍ ଯେଉଁଠି ଲେଖାଯାଇଛି ସେଠି ଦେଇଦେବେ। ତାପରେ ସେକେଣ୍ଡ ତା ସାଇଡ଼୍ରେ ଲେଖା ହେଇଛି ସିଲେକ୍ଟ ପାସିଂ ଡିଭିଜନ୍, ଆପଣ କେଉଁ ଡିଭିଜନରେ ପାସ୍ କରିଛନ୍ତି ସେଟା ଦେବେ। ତାପରେ ଏଠି ଠିକ୍ କରିଦେବେ ଫର୍ +3 ଆଉ ଯେଉଁ ଡିଗ୍ରୀ ମାର୍କ ତାକୁ ଠିକ୍ କରିଦେବେ। ତାପରେ ଆପଣଙ୍କର ଦେଖନ୍ତୁ, ଏଟା ଲେଖାଯାଇଛି ସାର୍ଟିଫିକେଟ୍ ନମ୍ବର। +3ରେ ଯେଉଁ ସାର୍ଟିଫିକେଟ୍ ଆପଣ ପାଇଛନ୍ତି, ତାର ସାର୍ଟିଫିକେଟ୍ ନମ୍ବର ସେ ବକ୍ସରେ ଏଣ୍ଟର ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ଦେନ୍ ଆପଣଙ୍କ ଏଠି ଲେଖାଯାଇଛି ଏଣ୍ଟର ମାର୍କସିଟ୍ ରେଜିଷ୍ଟ୍ରେସନ୍ ବା ମାର୍କସିଟ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଯାହା ଲେଖାଯାଇଛି ସେଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଇଦେଲେ ଆପଣଙ୍କ ମାନେ ସାର୍ଟିଫିକେଟ୍ ନମ୍ବର ଦେଇଦେବେ। ଦେଇଦେଲା ପରେ ଆପଣଙ୍କର ମାର୍କସିଟ୍ ନମ୍ବର ସେକେଣ୍ଡ ବକ୍ସରେ ଦେଇଦେବେ। ତାପରେ ତଳେ ଦେଖନ୍ତୁ ଲେଖା ହେଇଛି have you computer, ଯେଉଁଟାକି ଆପଣଙ୍କର କମ୍ପ୍ୟୁଟର ପ୍ରଫିସିଏନ୍ସି, ସେଟାକୁ ୟେସ୍ କରିବେ। ସେଟା କାହିଁକିନା ନିହାତି ଆବଶ୍ୟକ, ୟେସ୍ କରିନେବେ। ତାପରେ ସାଇଡ଼୍ରେ ଦେଖନ୍ତୁ ଲେଖାଯାଇଛି ସେଭ୍। ସେଭ୍ ଅପସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ସେଭ୍ ଉପରେ କ୍ଲିକ୍ କଲେ ଆପଣ ସବୁ ଯେଉଁ ଡିଟେଲ୍ସ ଦେଇଥିଲେ ଆପଣଙ୍କ 10th, +2, graduation, ସବୁ ଜିନିଷ ସେଠାରେ ଗୋଟେ ଗୋଟେ ଶୋ କରୁଥିବ। ତାକୁ ଆପଣ ତଳକୁ ତଳ କରି ଚେକ୍ କରିନେବେ, ଆପଣ ଯେଉଁ ଡିଟେଲ୍ସ ଦେଇଛନ୍ତି ଠିକ୍ ଅଛି କି ନାହିଁ। ତଳକୁ ତଳ ଆସିଲା ପରେ ଦେଖନ୍ତୁ, ଆପଣଙ୍କର ଏଗୁଡ଼ାକ ମଧ୍ୟ ଏଡ଼ିଟିଂ, ମାନେ ଆପଣଙ୍କୁ ଯଦି କିଛି ଭୁଲ ଥିବ ଡାଟା ଏଡ଼ିଟ୍ କରିପାରିବେ ଆପଣ, କିଛି ଅସୁବିଧା ନାହିଁ। ସାଇଡ଼୍ରେ ଏଡ଼ିଟ୍ ଅପସନ୍ ଅଛି। ଯଦି ଠିକ୍ ଥିବ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ଏକ୍ଜାମିନେସନ୍ ପ୍ରିଫରେନ୍ସ ଦେବେ। ଆପଣଙ୍କୁ ଚାରୋଟି ପ୍ରିଫରେନ୍ସ। ପ୍ରଥମ ପ୍ରିଫରେନ୍ସ, ଆପଣ ଯେଉଁଠି ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି ଫାର୍ଷ୍ଟ ପ୍ରିଫରେନ୍ସ ଦେଲେ। ସେକେଣ୍ଡ ପ୍ରିଫରେନ୍ସ, ଅନ୍ୟ ଯେଉଁଠି ଏକ୍ଜାମ୍ ଦେବେ ସେଟାକୁ ସେକେଣ୍ଡ ପ୍ରିଫରେନ୍ସରେ ଦେବେ। ଦେନ୍ ଆପଣଙ୍କର ଥାର୍ଡ଼ ପ୍ରିଫରେନ୍ସ, ଏମିତି ଫୋର୍ଥ ପ୍ରିଫରେନ୍ସ, ଆପଣଙ୍କ ନିଜ ଚଏସ୍ ଅନୁସାରେ, ଆପଣଙ୍କର ନିଜର ସୁବିଧା ଅନୁସାରେ ଆପଣ ଦେଇପାରିବେ। କେଉଁ କେଉଁ ଜାଗାରେ ଆପଣ ସେଣ୍ଟର ଦେବା ପାଇଁ ଚାହୁଁଛନ୍ତି, ନିଜ ଚଏସ୍ରେ ହିଁ ସେଣ୍ଟରକୁ ଚୁଜ୍ କରିବେ। ଚୁଜ୍ କଲା ପରେ ତାପରେ ଦେଖନ୍ତୁ, ସାଇଡ଼୍ରେ ଗୋଟେ ଅପସନ୍ ଅଛି ସେଭ୍। ସେ ସେଭ୍ ଅପସନ୍ଟାକୁ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ, ଯେଉଁ ସାଇଡ଼୍ରେ ସେଭ୍ ଲେଖାଯାଇଛି। ସେଭ୍ କଲା ପରେ ଦେଖନ୍ତୁ, ତଳେ ଆସିଯିବ ଆପଣଙ୍କର ଗୋଟେ ଅପସନ୍ ନେକ୍ସଟ ଷ୍ଟେପ୍। ତାପରେ ଆପଣଙ୍କୁ ନେକ୍ସଟ ଷ୍ଟେପ୍ ହିଁ କରିବା ପାଇଁ ପଡ଼ିବ। ନେକ୍ସଟ ଷ୍ଟେପ୍ ଯେଉଁ ଲେଖାଯାଇଛି ତଳେ, ସେ ନେକ୍ସଟ ଷ୍ଟେପ୍ କରିନେବେ। ଦେଖନ୍ତୁ, ଏକ୍ଜାମିନେସନ୍ ସେଣ୍ଟର ଦେଲାବେଳେ ଆପଣ ନିଜେ କେୟାରଫୁଲି କରିବେ, ଯାହାଦ୍ୱାରା କି ଆପଣ ଫିଲ୍ଅପ୍ କଲା ପରେ ନେକ୍ସଟ ଷ୍ଟେପ୍ କରିନେଲେ, ତାପରେ ଆସିଯିବ ଏମିତି ପପଅପ୍ ଆପଣଙ୍କର ଆସିଯିବ। ଦେନ୍ ଏଠି ଆପଣ ଏକ୍ଜାମ୍ କେଉଁ ଲାଙ୍ଗୁଏଜରେ ଦେବେ? ଦୁଇଟି ଲାଙ୍ଗୁଏଜ୍ ଅଛି, ଓଡ଼ିଆ ଦେଇପାରିବେ, ନହେଲେ ଇଂଲିଶ ଲାଙ୍ଗୁଏଜରେ ଦେଇପାରିବେ। ବଟ୍ ଆପଣଙ୍କ ଚଏସ୍ ଅନୁସାରେ ଆପଣ ଦେଇପାରିବେ କେଉଁ ଲାଙ୍ଗୁଏଜରେ ଆପଣ କମ୍ଫର୍ଟେବୁଲ୍ ଅଛନ୍ତି। ମୁଁ ଇଂଲିଶରେ କମ୍ଫର୍ଟେବୁଲ୍ ଅଛି, ମୁଁ ଇଂଲିଶ ସିଲେକ୍ଟ କରୁଛି। ବଟ୍ ଆପଣ ଯେଉଁଥିରେ ଥିବେ ସେଇଟା କରିବେ। ତା ସାଇଡ଼୍ରେ ଲେଖାଯାଇଛି ଦେଖନ୍ତୁ, ଯେଉଁଟାକି ଆପଣଙ୍କର ସେଭ୍। ସେଭ୍ ଉପରେ କ୍ଲିକ୍ କରିନେବେ। ଏଇଟା ମନେ ରଖନ୍ତୁ, କେଉଁ ଲାଙ୍ଗୁଏଜରେ ଏକ୍ଜାମ୍ ଦେବେ ସେଟାକୁ ମୁଁ ଆଉ ଥରେ ରିପିଟ୍ କରୁଛି। ତାପରେ ଆପଣଙ୍କର ସେଭ୍ ଲେଖାଯାଇଛି, ସେଭ୍ ଉପରେ କ୍ଲିକ୍ କରିନେବେ। ସେଭ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଆସିଯିବ ପୁଣି ଏମିତି ଷ୍ଟେପ୍ସ, ଯେଉଁଠି ଲେଖାଯିବ ଆପଣଙ୍କ ସେଭ୍ ହେଇଯିବ। ଦେଖନ୍ତୁ, ଯେତେବେଳେ ଫିଲ୍ଅପ୍ କରିବେ, କେୟାରଫୁଲି ଫିଲ୍ଅପ୍ କରିବା ପାଇଁ ମୁଁ ସେଇଥିପାଇଁ କହୁଛି, ଯାହାଦ୍ୱାରା ସେଭ୍ ହେଇଯିବ। ସେଭ୍ ହେଲା ପରେ ଆପଣ ତଳକୁ ତଳକୁ ଆସିବେ। ଦେଖନ୍ତୁ, ପୁଣି ଲେଖାଯାଇଥିବ ନେକ୍ସଟ ଷ୍ଟେପ୍। ସେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କଲେ ଆପଣଙ୍କର ନେକ୍ସଟ ଷ୍ଟେପ୍କୁ ଆପଣଙ୍କୁ ଯିବା ପାଇଁ ପଡ଼ିବ। ଦେଖନ୍ତୁ, ଯେତେବେଳେ ମୁଁ କହୁଛି ଅନଲାଇନ୍ ଆବେଦନ କରିବେ, ନିଜ ସାଇଟ୍ରେ ସପୋର୍ଟେଡ଼ ଡକ୍ୟୁମେଣ୍ଟସ୍ ରଖିବେ, ଯାହାଦ୍ୱାରା ଆପଣ ସବୁ ଜିନିଷକୁ ଭଲ ଭାବରେ ଫିଲ୍ଅପ୍ କରିପାରିବେ, କିଛି ବି ଭୁଲ ହେବନି। ଏକ୍ଜାମିନେସନ୍ରେ ଆପଣଙ୍କର ଲାଙ୍ଗୁଏଜ୍ ଦେଇଦେଲେ, କେଉଁ ଲାଙ୍ଗୁଏଜରେ ଆପଣ ଏକ୍ଜାମିନେସନ୍ ଦେବେ। ତାପରେ ଆପଣ ତଳକୁ ଆସିବେ, ନେକ୍ସଟ ଷ୍ଟେପ୍ ଲେଖାଯାଇଛି, ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ଦେନ୍।
ଦେନ୍ ଆପଣଙ୍କୁ ଏଠି ଦେଖନ୍ତୁ ଲେଖା ହେଇଛି ସିଲେକ୍ଟ ନେମ୍ ଅଫ୍ ଡକ୍ୟୁମେଣ୍ଟ। ସେଠି ସିଲେକ୍ଟ ଉପରେ କ୍ଲିକ୍ କରିବେ, ଫଟୋ କରିବେ। ଫଟୋଟା ଆପଣଙ୍କର 20 କେବିରୁ 100 କେବି ମଧ୍ୟରେ ହେବ। ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣ ଯେଉଁ ସ୍କାନ୍ କରି ଫଟୋ ରଖିଥିବେ ନିଜର ଫଟୋ, ସେ ଫଟୋଟିକୁ ଏଠାରେ ଦେଇଦେବେ। ଆଉ ଫଟୋ ହେଲା ପରେ ଦେଖନ୍ତୁ, ସାଇଡ଼୍ରେ ଲେଖା ହେଇଛି ନେକ୍ସଟ ଷ୍ଟେପ୍। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ତାପରେ ଏମିତି ଡିକ୍ଲାରେସନ୍ ଆସିବ, ଠିକ୍ କରିନେବେ। ଠିକ୍ କଲା ପରେ ତଳକୁ ଆସିବେ, ସେଭ୍ ଲେଖାଯାଇଛି, ସେଭ୍ ଉପରେ ନର୍ମାଲି କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ ଆସିବ। ତଳେ ନେକ୍ସଟ ଲେଖା ହେଇଛି, ନେକ୍ସଟ ଷ୍ଟେପ୍, ନେକ୍ସଟ ଷ୍ଟେପ୍ କରିବେ। ତାପରେ ଦେଖନ୍ତୁ, ଓକେ ପପଅପ୍ ଆସିବ, ଓକେ ଉପରେ କ୍ଲିକ୍ କରିନେବେ। ତାପରେ ଏମିତି ଡିକ୍ଲାରେସନ୍ ଆସିବ, ତାକୁ ପୁନଶ୍ଚ ନେକ୍ସଟ ଷ୍ଟେପ୍ କରିବା ପାଇଁ ପଡ଼ିବ। ତାପରେ ଯେଉଁ ପ୍ରିଫରେନ୍ସ ଆପଣ ଦେଇଥିବେ ଫାଷ୍ଟ, ଲାଷ୍ଟ ଟାଇମ୍ ତାକୁ ଥରେ ଆପଣଙ୍କୁ ଚେକ୍ କରିବା ପାଇଁ ଦେବ। ଆପଣ ଯେଉଁ ଚଏସ୍ ଦେଇଛନ୍ତି, କେଉଁ ପୋଷ୍ଟ ଆପଣଙ୍କର ଫାଷ୍ଟ ଦରକାର, ସେକେଣ୍ଡ ଦରକାର, ଥାର୍ଡ଼ ଦରକାର, ଆପଣ ଯେଉଁ ଏକ୍ଜାମିନେସନ୍ ଦେବେ, ର୍ୟାଙ୍କ ୱାଇଜ୍ ଆପଣଙ୍କୁ ସେଇ ପୋଷ୍ଟ ମିଳିବ। ସେଥିପାଇଁ ଆଉ ଥରେ ସେଟାକୁ ଆପଣଙ୍କୁ ଦେବ। ଆପଣ ଆଉ ଥରେ ସେଟାକୁ ଚେକ୍ କରିପାରିବେ। ଯେଉଁ ଆପଣ ଇନ୍ସପେକ୍ଟର ଦେଇଥିଲେ, କେଉଁ ଡିପାର୍ଟମେଣ୍ଟରେ ଫାଷ୍ଟ ଚାହୁଁଛନ୍ତି, ଆପଣ ଯେଉଁ ପ୍ରିଫରେନ୍ସ ଦେଇଛନ୍ତି, କେଉଁ କେଉଁ ଡିପାର୍ଟମେଣ୍ଟରେ କେଉଁ କେଉଁ ଜବ୍ ଆପଣ ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେଇଗୁଡ଼ାକ ଆପଣଙ୍କୁ ଲାଷ୍ଟକୁ ପୁନଶ୍ଚ ଆଉ ଥରେ ସିଲେକ୍ଟ କରିବା ପାଇଁ ପଡ଼ିବ। କରିବା ପରେ ସାଇଡ଼୍ରେ ସେଭ୍ ଲେଖା ହେଇଛି, ସେଭ୍ ଉପରେ କ୍ଲିକ୍ କରିନେବେ। ସେଭ୍ ହେଇଗଲା ପରେ ଆପଣଙ୍କର ସବୁ ପ୍ରିଫରେନ୍ସ ତଳେ ନେକ୍ସଟ ଷ୍ଟେପ୍ ଲେଖା ହେଇଛି, ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ତାପରେ ଏମିତି ଆସିବ condition, accept all term and condition। ତାପରେ ଠିକ୍ କରିବେ, ଭ୍ୟୁ your application form, ତାର ଉପରେ କ୍ଲିକ୍ କରିନେବେ। ଭ୍ୟୁ your application form ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖିବେ, ଏଇଟା ହେଉଛି ଆପଣଙ୍କର ଫାଇନାଲ୍ ସବମିସନ୍। ଏ ଯେଉଁ ଭ୍ୟୁ your application form, ଆପଣ ଯେଉଁ ସବୁ ଫିଲ୍ଅପ୍ କଲେ ତାକୁ ପୁନଶ୍ଚ ଦେଖିବେ, ସେଗୁଡ଼ାକ ସବୁ ଠିକ୍ଠାକ୍ ଅଛି ନା ଭୁଲ ଅଛି। ଆପଣଙ୍କର ସାମ୍ନାରେ ସବୁ ଡିଟେଲ୍ସ ଶୋ କରିବ, ଆପଣ ଯାହା ଫିଲ୍ଅପ୍ କରିଥିବେ। ଯଦି ଆପଣଙ୍କର କିଛି ବି ଡାଉଟ୍ ଥିବ, ତାକୁ ଆଉ ଥରେ ମଧ୍ୟ ଏଇଠି ଏଡ଼ିଟ୍ କରିପାରିବେ ଲାଷ୍ଟ ଚାନ୍ସରେ। ଯଦି ଏଠି ଆପଣଙ୍କର କିଛି ଡାଉଟ୍ ନାହିଁ, ଆପଣଙ୍କର ଭାବୁଛନ୍ତି ସବୁ ଠିକ୍ଠାକ୍ ଅଛି, ଦେନ୍ ଆପଣ ନେକ୍ସଟ ଷ୍ଟେପ୍ ସହିତ ଯାଇପାରିବେ। ଦେଖନ୍ତୁ, ଯାହା ବି ଡିଟେଲ୍ସ ଦେଇଥିବେ, ଏ ଲାଷ୍ଟ ଷ୍ଟେପ୍ରେ ଆପଣ ସବୁଗୁଡ଼ାକ ଦେଖିପାରିବେ ଏବଂ ନିଜେ ଭେରିଫାଏ କରିବେ ଠିକ୍ ଅଛି କି ନାହିଁ। ଆପଣ ତଳକୁ ତଳକୁ ଆସିଯିବେ। ଦେଖନ୍ତୁ, ଯଦି କିଛି ଭୁଲ ଥିବ ଏଡ଼ିଟ୍ କରିବେ। ଯଦି କିଛି ଭୁଲ ନଥିବ, ସବମିଟ୍ ଆପ୍ଲିକେସନ୍ ଲେଖା ହେଇଛି, ସେ ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ଏମିତି ପପଅପ୍ ଆସିବ, ଓକେ ଉପରେ କ୍ଲିକ୍ କରିନେବେ। ଓକେ ଉପରେ କ୍ଲିକ୍ କଲେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସବମିସନ୍ ହେଇଗଲା। ଗୋ ଟୁ ହୋମ୍ କରିନେବେ। ଯେଉଁ ତଳେ ଲେଖାଯାଇଛି ଗୋ ଟୁ ହୋମ୍। ହୋମ୍ ଗଲା ପରେ ଆପଣ ଦେଖିବେ ନିଜର ଆପ୍ଲିକେସନ୍ ଷ୍ଟାଟସ୍, ଯେଉଁଟାକି ଆପଣ ଫିଲ୍ଅପ୍ କଲେ, ସେଇଟା ଆପଣ ତଳକୁ ତଳକୁ ଆସିବେ। ଦେଖନ୍ତୁ, ସବୁ ଷ୍ଟେପ୍ସ ଗୁଡ଼ାକ ଠିକ୍ ହେଇଯାଇଥିବ। ତଳେ ଆପ୍ଲିକେସନ୍ ଷ୍ଟାଟସ୍ ଲେଖାଯାଇଥିବ ସବମିଟେଡ଼। ଏହିପରି ଭାବରେ ଅନଲାଇନ୍ ଆବେଦନ କରିପାରିବେ। ଯଦି କିଛି ଡାଉଟ୍ ରହିବ, କମେଣ୍ଟ ବକ୍ସରେ ଆମକୁ ପଚାରିପାରିବେ। ଆମେ ଟ୍ରାଏ କରିବା ଆପଣଙ୍କର କମେଣ୍ଟକୁ କ୍ଲିୟର କରିବା ପାଇଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.